ନମସ୍କାର, ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲରେ ମୁଁ ମୀନାକ୍ଷୀ ମିଶ୍ର ସମସ୍ତଙ୍କୁ, ମୋର ଶ୍ରୋତାମାନଙ୍କୁ ଅଭିନନ୍ଦନ, ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସୋନିସ୍ମିତା। ଆସନ୍ତୁ, ସେ କିପରି ଭାବରେ, ଯେପରି ତାଙ୍କର ନାଁ, ଆଉ କିପରି ଭାବରେ ସେ ତାଙ୍କୁ ଆଗକୁ ବଢ଼ିଛନ୍ତି ଏବଂ କ'ଣ କ'ଣ କରିଛନ୍ତି, ତାଙ୍କର ଖଟା ମିଠା କଥାକୁ ନେଇକି ବା ତାଙ୍କ ବିଷୟରେ ଜାଣିବା ପାଇଁ ଆମେ ଆଗକୁ ଯିବା ଏବଂ ତାଙ୍କର ସ୍ମୃତି ଅନୁଭୂତିକୁ ଜାଣିବା। ଆସନ୍ତୁ, ଆମର ଅଳି ଅଳି, ଆମର ସୁନ୍ଦର, ଯେମିତି ନାଁ ସେମିତି ଗୁଣ ତାଙ୍କର, ଆଉ କଣ୍ଠସ୍ୱର ମଧ୍ୟ, ଆଉ ଶୁଣିବା। ଆସନ୍ତୁ ତାଙ୍କଠାରୁ କିଛି କଥା।
ନମସ୍କାର।
ନମସ୍କାର। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ବହୁତ ଭଲ ଲାଗୁଛି। ଆଉ କ'ଣ କରନ୍ତି, କ'ଣ ତମର ଲକ୍ଷ୍ୟ, ଆଉ କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ସର୍ଭିସ୍ କରେ। ମୁଁ ବ୍ୟାଙ୍କରେ ଜବ୍ କରେ। ତା ଛଡ଼ା ମୋର ଫ୍ୟାମିଲି ଲାଇଫ୍ ବି ଅଛି, ମୋର ଛୋଟ ପୁଅ ଅଛି। ଆଉ ପ୍ୟାସନ୍ ମୋର ବହୁତ ରୁଚି ରହିଛି ମ୍ୟୁଜିକ୍ ପ୍ରତି, ଗୀତ ପ୍ରତି। ତ ଫ୍ୟାମିଲି, ମୋର କ୍ୟାରିୟର ଆଉ ମୋ ପ୍ୟାସନ୍କୁ ଏକା ସାଙ୍ଗରେ ମୁଁ ନେଇକି ଚାଲେ, ସେଇ କେମିତି ଆଶା ରଖିଛି ଆଗକୁ ବଢ଼ିବି।
ଆଗକୁ ବଢ଼ିବା ପାଇଁ। ପିଲାଦିନ କେମିତି କଟିଛି? କେଉଁଠି ଜନ୍ମ ହେଇଥିଲା ଆଉ କେମିତି ତମର ମାନେ କେମିତି କେଉଁଠି ଜନ୍ମ ହେଇଥିଲା ଆଉ ସେ ଜନ୍ମ ସ୍ଥାନଟି କିପରି କଟିଛନ୍ତି, କେମିତି ଲାଗୁଛି?
ଭୁବନେଶ୍ୱରରେ ହିଁ ମୋର ଜନ୍ମ। ଆରମ୍ଭରୁ ମୁଁ ଭୁବନେଶ୍ୱରରେ ହିଁ ଅଛି। ମୋର ସ୍କୁଲ, କଲେଜ, କ୍ୟାରିୟର ପୁରା ଭୁବନେଶ୍ୱରରେ। ବଟ୍ ଜବ୍ ପାଇଁ ମୋର କାଫି ଟ୍ରାନ୍ସଫର୍ସ ବି ହେଉଥାଏ, ତ ମୁଁ ଓଡ଼ିଶା ବାହାରେ ବି ରହିକି କିଛି ଦିନ ମୁଁ ଜବ୍ରେ ଥିଲି। ପୁଣି ଅଗେନ୍ ମୁଁ ରିଟର୍ନ କରିଛି ଓଡ଼ିଶାକୁ। ତ ମୋତେ ବହୁତ ପସନ୍ଦ ଆମର ଷ୍ଟେଟ୍, ଆମ ଓଡ଼ିଶା, ଭୁବନେଶ୍ୱର ଯେତେ ଡେଭଲପ୍ କରୁଛି, ବହୁତ ଖୁସି ଲାଗେ, ବହୁତ ପ୍ରାଉଡ଼ ଫିଲ୍ ହୁଏ।
ବହୁତ ବଢ଼ିଆ। ତମକୁ ଦେଖିଲେ ଇଚ୍ଛା ହୁଏ ଯେ ତମ ଭଳି ଝିଅମାନେ ସମସ୍ତେ ହୁଅନ୍ତୁ। ତମର ଯେଉଁ କଥାବାର୍ତ୍ତା, ସ୍ମାର୍ଟନେସ୍ ଏବଂ ତମର ଯେଉଁ ମାନେ ଫ୍ୟୁଚର୍ ପ୍ଲାନ୍ ବା ମୁଁ ଯେତିକି ଶୁଣିଛି ତମ ନାଁରେ ଆଉ ବହୁତ ଭଲ ମାନେ ଇଚ୍ଛା ଅଛି। କ'ଣ ଫ୍ୟୁଚର୍ ପ୍ଲାନ୍ ଅଛି?
ବହୁତ ଭଲ ଲାଗିଲା ନିଜ ବିଷୟରେ ଏଇଟା ଶୁଣିକି। ଏଟାକୁ ତ ଇନ୍ସପିରେସନ୍ ହିଁ କୁହାଯିବ। ତ ଫ୍ୟୁଚର୍ ପ୍ଲାନ୍, ମୁଁ ବହୁତ ପ୍ଲାନିଂରେ ଚାଲେନି, ତ ଯେମିତି ଆସିଲା ସେମିତି ନେଇକି ଚାଲେ। ହଁ, ଇଚ୍ଛା ଯୋଉଟା ଥାଏ ସେଟା ମୁଁ ଟିକେ ଚେଷ୍ଟା କରେ ସେ ଇଚ୍ଛା ପର୍ଯ୍ୟନ୍ତ କେମିତି ପହଞ୍ଚିବି।
ପହଞ୍ଚିବା ପାଇଁ।
ଆଉ ମୁଁ ଭାବେ କି ଯଦି ମୁଁ ଗୋଟେ ପର୍ସନକୁ ବି ଇନ୍ସପାୟାର କରିପାରୁଛି, ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ହେବ ମୋ ପାଇଁ। ଯେମିତି ମୁଁ ବି ଇନ୍ସପିରେସନ୍ ନିଏ କାହା କାହାଠୁ, ତ ମୁଁ ବାସ୍ ସେତିକି ମୋ ଚେଷ୍ଟା।
କଟିବ। ଇଏ ପିଲାଦିନ ସ୍କୁଲିଂ କେମିତି କଟିଥିଲା? ପିଲାଦିନ କୋଉ କଲେଜ?
ସ୍କୁଲିଂ ମୋର ଥିଲା ଡିଏଭି। ମୁଁ ଗୋଟେ ସ୍କୁଲରେ ହିଁ ପଢ଼ିଛି ଏକଦମ ଟିଲ୍ ଷ୍ଟାଣ୍ଡାର୍ଡ଼ 10। ତ ସ୍କୁଲିଂ ଗୁଡ୍। ମୁଁ ବହୁତ ଏକ୍ସଟ୍ରୋଭର୍ଟ ନଥିଲି କି ବହୁତ ଇଣ୍ଟ୍ରୋଭର୍ଟ ବି ନଥିଲି, ବହୁତ ଅଳ୍ପ ସାଙ୍ଗ। ତ ବାସ୍ ନର୍ମାଲ ଯେମିତି ସ୍କୁଲ ଲାଇଫ୍ ଥାଏ, ରୁଟିନ୍ରେ ଯାଉ ଆସୁ, ଟ୍ୟୁସନ୍ସ, କିଛି ଏମିତି ଏକ୍ସଟ୍ରା କରିକୁଲାର କ୍ଲାସେସ୍, ସେତେବେଳେ ଡାନ୍ସ, ମ୍ୟୁଜିକ୍ କିଛି ବି ଶିଖୁନଥିଲି। ତ ନର୍ମାଲ ଯେମିତି ଗୋଟେ ନର୍ମାଲ ଝିଅର ସ୍କୁଲ ଲାଇଫ୍ ଥାଏ, ମୋର ସେମିତି ହିଁ ଥିଲା।
ତାହେଲେ ଆସନ୍ତୁ, ସୁନ୍ଦର ଭଜନଟିଏ ଶୁଣିବା ଆମର ସୋନିସ୍ମିତାଙ୍କ ଠାରୁ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରବ ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳେ ଅନ୍ତରେ ଝୁରେ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ, ମାନ ସନମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳ ମୋତି, ମାଗିଥିଲି ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମୋତେ କିଛି। କରୁଣା ସାଗର ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମୁରଣ ଝୁରି ମରେ। ସଞ୍ଜ ସକାଳେ ତୁମ ଛବି ଖୋଜି ନୀରବ ନୟନରେ ମୁଁ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ତାହେଲେ ସ୍କୁଲିଂ ସରିଯାଇଛି, ଆମର କଲେଜ ଜୀବନ ଆସିଯାଇଛି। ଏଇ ସ୍କୁଲିଂ ଆଉ କଲେଜ ଜୀବନ ଭିତରେ ଆଉ କିଛି କି ଜୀବନରେ ଆପଣଙ୍କର ଆସିଛନ୍ତି ପାଇଁ?
ଭଲ ପ୍ରଶ୍ନଟେ ପଚାରିଲେ ଆପଣ। ହଁ, ଜୀବନରେ ଆସିଲେ, ଏବେ ଯାଏଁ ବି ଜୀବନରେ ଅଛନ୍ତି ଆଉ ଆଗକୁ ବି ରହିଥିବେ।
ଆସନ୍ତୁ।
ହଁ, ତ ଯାହାଙ୍କୁ ପସନ୍ଦ କରିଥିଲି ସେଇ ମୋ ଜୀବନ ସାଥୀ ଆଉ ସେଇ ଅଛନ୍ତି ମୋ ସାଙ୍ଗରେ।
ଅଛନ୍ତି ତାହେଲେ।
ଆଜ୍ଞା।
ବହୁତ ବଢ଼ିଆ।
ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ।
ଯାହା ସ୍ମୃତି ଅନୁଭୂତିରେ, ତାଙ୍କର ସ୍ମୃତିରେ ଅଛନ୍ତି ଯିଏ ଥିଲେ ଆଉ ଅନୁଭୂତି ଯାହାକୁ କରିଥିଲେ, ସେ ବର୍ତ୍ତମାନ ତାଙ୍କ ସାଥିରେ ଅଛନ୍ତି, ନାଇଁ କି?
ଆଜ୍ଞା।
ତେଣୁ ସ୍ମୃତି ଅନୁଭୂତି ମୁଁ କହିଥିଲି, ସ୍ମୃତିରେ ଅନୁଭୂତି କିଛି ଆମେ ସାଉଁଟିବା ଆମ ଦର୍ଶକମାନଙ୍କ ପାଇଁ। ତେଣୁ ସ୍ମୃତିରେ ଥିଲେ, ଅତୀତରେ ଥିଲେ, ବର୍ତ୍ତମାନ ପଛରେ ଅଛନ୍ତି, ଭବିଷ୍ୟତ ମଧ୍ୟ ସେଇ ରହିବେ। ତେଣୁ ବହୁତ ବଢ଼ିଆ କଥା। ଜୀବନର ସାଥୀକୁ ଏମିତି ବାଛିବା ଦରକାର। ଆଜିକାଲି ଯେଉଁ ୟୁଜ୍ ଟୁ କରିକି ଛାଡ଼ି ଦେଉଛନ୍ତି, ତାଙ୍କ ପାଇଁ ଆଜିକାଲି ଜୀବନର ଯେଉଁ ପିଲାମାନେ କରୁଛନ୍ତି, ସେଇଟା କ'ଣ ଠିକ୍?
ସବୁର ଗୋଟେ ଅଲଗା ଅଲଗା ଷ୍ଟେଜ୍ ହିଁ ଅଛି।
ଅଛି।
ଆଣ୍ଡ କାହା ପାଇଁ କେଉଁ ଜିନିଷଟା ଠିକ୍ ଭୁଲ କିଛି କହିହେବନି। ସେଇଟା ତ ସିଚୁଏସନ୍ ୱାଇଜ୍ କାହାର କେତେବେଳେ କ'ଣ ଆସେ, ସେଇଠୁ ହିଁ ମଣିଷ ଶିଖିକି ଆଗକୁ ବଢ଼ିବ।
ବଢ଼ିବ।
କାହାର ଜୀବନ ତ ସମାନ କେବେ ବି ହେଇପାରିବନି। ତ କାହା ପାଇଁ ଗୋଟେ ଜିନିଷ ପର୍ଟିକୁଲାରଲି କହିବା କି ଏଇଟା ଠିକ୍ ନୁହେଁ, ଭୁଲ, ସେଇଟା ମତେ ଲାଗୁନି ମୋ ପାଇଁ ସେଇଟା ଠିକ୍ ହବ କହିବାଟା।
ଠିକ୍ ହେବ ବୋଲି କହିବାଟା। ଆଚ୍ଛା, ନା, ସମସ୍ତେ ଆଜିକାଲି ଜୀବନସାଥୀ ବାଛୁଛନ୍ତି, ଠିକ୍ ବାଛୁଛନ୍ତି, କିନ୍ତୁ ବେଳେବେଳେ ସେ ଧୋକା ପାଇଯାଉଛନ୍ତି। ତେଣୁ ଏଇ ଯେଉଁ ଧୋକା ପାଉଛନ୍ତି, ସେଇଟା କାହାର ଭୁଲ କାହାର ଠିକ୍ ଆମେ କହିପାରିବା ନାହିଁ। କିନ୍ତୁ ଯଦି ଆମେ ନିଜକୁ ଠିକ୍ ଭାବରେ ଯଦି ଚୟନ କରିବା, ଜଣକୁ ଠିକ୍ ଭାବରେ ଆମେ ଜାଣିପାରିବା, ତାହେଲେ ସେଇ ଯଦି ଜୀବନର ସାଥୀ ହେବ, ତାହେଲେ ଠିକ୍ ଭଲ ପାଇବାଟା ଠିକ୍ ରହିବ ବୋଲି ମୁଁ ଆଶା କରୁଛି।
କୌଣସି ମଣିଷ ଠିକ୍ କି ଭୁଲ ନୁହେଁ। ଇଭେନ୍ ଆମେ ବି ଯାହାକୁ ବାହା ହେଇଛେ, ପ୍ରତିଦିନ ଆମେ ତାଙ୍କ ସାଙ୍ଗରେ ହସୁଛେ ବୋଲି ବି ମାନେ ନାହିଁ।
ମାନେ
ତ ଦ୍ୱନ୍ଦ୍ୱ ସେଇ ସବୁ ଜିନିଷ ରହିବ।
ସେ ଟିକେ ଖଟଖଟ ରହିବ।
କେତେ ଜିନିଷରେ ମନ ଭାଙ୍ଗେ, କେତେ ଜିନିଷରେ ପୁଣି ମନ ଯୋଡ଼େ। ତ ବଟ୍ ବେସିକଟା, ଫାଉଣ୍ଡେସନଟା ସବୁବେଳେ ଠିକ୍ ରଖିବାର ଅଛି। ଦୁଇ ଜଣଙ୍କ ଭିତରେ ଯଦି ସେ ଅଣ୍ଡରଷ୍ଟାଣ୍ଡିଂ, କମ୍ୟୁନିକେସନ୍ ଲେଭେଲଟା ଯଦି ବହୁତ କ୍ଲିୟର ଅଛି, ତାହେଲେ ମୋତେ ଲାଗୁଛି ସବୁ ଜିନିଷ ସର୍ଟ ଆଉଟ୍ ହିଁ ହେଇଯିବ।
ହେଇଯାଏ ନିଶ୍ଚୟ। ଆପଣ ଜୀବନ ସାଥୀକି ଆପଣ ସଦାବେଳେ ରଖିଥିବେ ଏବଂ କୌଣସି ଯେଉଁ ଡାଇଭୋର୍ସ ହେଉଛି, ଡିଭୋର୍ସ ହେଉଛି ବା ଆମର ଫ୍ୟୁଚର ଏବେ ବହୁତ ଅଧିକ ଆମେ ମାତ୍ରାରେ ଦେଖିପାରୁଛେ, ଆମର ଅତୀତରେ ପାଷ୍ଟ ଏତେ ନଥିଲା। ତେଣୁ ସେଇ ଯେଉଁ ଡିଭୋର୍ସ ହେଉଛି, ସେଇଟା ପାଇଁ ଦାୟୀ ଆମେ କ'ଣ ସମାଜ ଯେଉଁ ଆମର ଆଧୁନିକତାର ଯେଉଁ ଚାଲିଛି, ଆମ ଆଧୁନିକ ତାକୁ ଦାୟୀ ଦେବା ନା ଆମର ନିଜର ଚଳଣିକୁ ଆମେ ଯେଉଁ ଚେଞ୍ଜ କରୁଛେ ସେଥିପାଇଁ ଦାୟୀ ଦେବା?
ସବୁ ଜିନିଷ ଏଇଟା ମୋତେ ଲାଗୁଛି ଗୋଟେ ପେସେନ୍ସ ଉପରେ ଡିପେଣ୍ଡ କରୁଛି। ବହୁତ ଜଲ୍ଦି ଯେଉଁ ଆମେ ରିଆକ୍ଟ କରି ନେଉଛୁ, ଡେସିସନ୍ ନେଇଯାଉଛୁ, ସେଇଟା ଗୋଟେ ଭୁଲ। ଆଉ ଦେଖନ୍ତୁ, ଯେମିତି ଆମ ପେରେଣ୍ଟସ୍ ହେଲେ, ଭାଇ ଭଉଣୀ ହେଲେ, ତାଙ୍କ ସାଙ୍ଗରେ ବି ଝଗଡ଼ା ହେଉଛି, ବଟ୍ ଆମେ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ସବୁବେଳେ ରହୁଛେ। ବାପା ମା ପିଲାଙ୍କର ବି ସମ୍ପର୍କ ଖରାପ ହୁଏ, ପୁଅ ବାପାକୁ ବି ଗୋଟେ ସମୟରେ ଅନାଇନି, ଅଲଗା ହେଇଯାଆନ୍ତି। ବଟ୍ ସ୍ୱାମୀ ସ୍ତ୍ରୀ କେସ୍ ସେଇଟା ନାହିଁ, because ସେଇଟା ରକ୍ତ ସମ୍ପର୍କ ନୁହେଁ। ତ ଯଦି ସେଇଟାକୁ ବି ଆମେ ସେମିତି ଭାବିବା, ଯେତେ ଝଗଡ଼ା ହଉ, ଅଲଗା ହୁଅନ୍ତୁ, ପୁଣି ଆପଣ ମିଶିପାରିବେ।
ବହୁତ ସୁନ୍ଦର ଚିନ୍ତାଧାରା, ବହୁତ ସୁନ୍ଦର କଥାଟିଏ କହିଲେ। ତେଣୁ ନିଶ୍ଚୟ ମନେ ରଖିବେ, ଯୁବପିଢ଼ିର ଜଣେ ସେ ଆମ ପାଖରେ ଅଛନ୍ତି ସୋନିସ୍ମିତା, ଆଉ ଯୁବପିଢ଼ିର ବର୍ତ୍ତମାନ ସମୟର ସେ ଯୁଗୋପଯୋଗୀ ଗୋଟେ କଥା ଗୁଡ଼ିକ କହୁଛନ୍ତି, ନିଶ୍ଚୟ ମନେ ରଖିବେ ବୋଲି ଆଶା ରଖୁଛି। ତାପରେ କଲେଜ ଜୀବନ, କେଉଁଠି କଲେଜ ପଢ଼ିଲେ ଏବଂ କ'ଣ କେମିତି ଲାଗିଥିଲା?
ମୋର +2 ଥିଲା ଆରଡ଼ିରେ। ତାପରେ ମୁଁ ଆର୍ଟ୍ସରେ ହିଁ ପଢ଼ୁଥିଲି। 2 ବର୍ଷ ଆର୍ଟ୍ସ ପଢ଼ିକି କାଫି ଟିକେ ବୋର୍ ଲାଗିଲା ମୋତେ। ମୁଁ କହିଲି ଟିକେ ଚେଞ୍ଜ କରିବା ଫିଲ୍ଡ। ତ ତାପରେ ମୁଁ ଉତ୍କଳ ୟୁନିଭର୍ସିଟିରେ MBA କରିଥିଲି, BBA plus MBA, 5 years course.
Course କରିଥିଲେ।
ଆଜ୍ଞା।
ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର ଗୀତଟିଏ ଆମର ସୋନିସ୍ମିତାଙ୍କ କଣ୍ଠରୁ।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା হয় ରକ୍ତ ଜବା ଫୁଟେ। ଚୁକ୍ତି କରି ବସେ, ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ, ଆହା ସ୍ନେହେନ ଦେହେ, ତୃଷ୍ଣା ତୁରା ମନେ ମୋର ବାସ୍ନା ଭରି ଦିଏ। ଗଳ୍ପ ପରି ଲାଗେ, ହେଲେ ଗଳ୍ପ ନୁହେଁ ମୋଟେ। ଚୁକ୍ତି କରି କୁହେ ଯେବେ ଯା ତମେ ତ ଇଏ ଗୋଟେ। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା হয় ରକ୍ତ ଜବା ଫୁଟେ।
ପିତାମାତାଙ୍କର ଆପଣ ଅଳି, ତମେ ହେଉଛ ଅଳି ଅଳି ଝିଅ, ଆଉ ଗୋଟେ ବୋଲି ଝିଅ। ଆଉ ଭାଇ କେତେଟା?
ଭାଇ ମୋର ଗୋଟେ ସାନ।
ଗୋଟେ ଭାଇ, ଗୋଟେ ଭାଇ। କେମିତି ଭାଇ, କେମିତି ଭଲ ମାନେ?
ବହୁତ ବଢ଼ିଆ। ଯେମିତି ଭାଇ ଭଉଣୀଙ୍କ ସମ୍ପର୍କ ସେମିତି ବହୁତ ଲଢ଼େଇ ହୁଏ। ଏବେ ବି ହୁଏ କଥାବାର୍ତ୍ତାରେ, ବଟ୍ ଅସୁବିଧା ହେଲେ ଯାହା ବି ସିଏ ଯେମିତି ଠିଆ ହୁଏ, ଆଉ କେହି ଠିଆ ହେବେନି।
ଭଲ, ବହୁତ ଭଲ ଭାଇଟେ। ରାକ୍ଷୀରେ ବାନ୍ଧ କି ନାହିଁ?
ହଁ, ବିଲକୁଲ ବନ୍ଧା ହୁଏ। ପୁଣି ପୁଣି ରଗା ରୁଷା ବେଳେବେଳେ ହେଇଯାଉ।
ହେଇଯାଏ।
ବଟ୍ ଠିକ ଅଛି।
ରକ୍ଷାବନ୍ଧନ କରନ୍ତି।
ଆଜ୍ଞା, ବିଲକୁଲ।
ଆଜିକାଲି ଗୋଟେ କୋଶ୍ଚିନ୍ ତମ ପାଇଁ ପଚାରୁଛି। ଯୁବପିଢ଼ି ବା ଆମର ପୁରୁଣା ଯେଉଁମାନେ ବାପା ମା ହେଉଛନ୍ତି, ସେମାନେ ତାଙ୍କ ବାପା ମାଆଙ୍କୁ ମାନେ ଦେବତୁଲ୍ୟ, ଆମର ଜିଅନ୍ତା ଠାକୁର ବୋଲି କହନ୍ତି। ଆମର ଠାକୁର ତ ପୂଜା କରୁଛେ, ତାହେଲେ ବାପା ମାଆଙ୍କୁ ଆମେ କିପରି ରଖିବା ଦରକାର? ବା ବୃଦ୍ଧା ବୃଦ୍ଧିମାନଙ୍କୁ, ଯେଉଁମାନେ ବୁଢ଼ା ହେଇଗଲେଣି, ଆଜିକାଲି ଦେଖାହେଉଛି କେତେ ଜଣ କେତେ ଫ୍ୟାମିଲିରେ ବାପା ମାଆଙ୍କୁ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି ବା ରଖିବା ପାଇଁ ବହୁତ ତାଙ୍କୁ ଗୋଟେ ବୋଝ ପରି ମାଡ଼ି ବସୁଛି। ସେଇଟା କ'ଣ ଠିକ୍? କ'ଣ ତୁମ ଚିନ୍ତାଧାରା କ'ଣ, ଆଜିକାଲି କେମିତି ବାପା ମାଆଙ୍କୁ ରଖିବା ଦରକାର?
ସବୁ ଜିନିଷ ହେଉଛି ଆଫେକ୍ସନ୍ ଆଉ ଆଟାଚମେଣ୍ଟ। ସେଇଟା ଯଦି ଅଛି ଭଲ ପାଇବା, କିଛି ବୋଝ ଲାଗିବନି କି କିଛି ଖରାପ ବି ଲାଗିବନି। ଆଉ ଯଦି ସେଇ ଜିନିଷଟା ନାହିଁ ତ ସେଇଟା ନାହିଁ। ସେ ଆପଣଙ୍କ ବାପା ମା ହୁଅନ୍ତୁ କି ଘରେ ପାଳିତ ଗୋଟେ ଆପଣଙ୍କର ଗୋଟେ ପେଟ୍ ବି ହଉ, ତ ସବୁ ସେମ୍। ତ ଯଦି ସେଇ ହୃଦୟରୁ ଯଦି ସେଇ ଜିନିଷଟା ଅଛି, ବଣ୍ଡିଙ୍ଗ ଆଉ ଭଲ ପାଇବାଟା ଅଛି, ତ ସେଇଟା ତ ସମସ୍ତଙ୍କ ଷ୍ଟେଜ୍। ଆମେ ବି ଗୋଟେ ଦିନ ତାଙ୍କ ଷ୍ଟେଜ୍କୁ ଯିବା।
ତେଣୁ
ଆମ ପିଲାମାନେ ବି ସେତେବେଳେ ଆମ ଷ୍ଟେଜ୍ରେ ଥିବେ।
ଥିବେ।
ତ ସେଇଟା ହେଉଛି କଥା।
ହଁ, ତେଣୁ ଯେତେ ଯାହା ହଉ ପଛେ, ମୁଁ ଭାବେ ବାପା ମାଆଙ୍କୁ ଯେତେ ଆମର ବାପା ମା ତ ସମସ୍ତ ପାଇଁ ପୂଜ୍ୟ। ତେଣୁ ବାପା ମା ଯେତେ ଆମ ଅତି ଖରାପ କିଏ ହେଲା ବା କ'ଣ ହେଲା, ସେ ତାଙ୍କୁ ସେଠି ଗୋଟେ ଆମର କୋଶ୍ଚିନ୍ ରହିବ ଯେ ସେଠି କେମିତି, କିନ୍ତୁ ସବୁ ବାପା ମାଆଙ୍କୁ ଆମେ ସମ୍ମାନର ସହିତ ତାଙ୍କୁ ତାଙ୍କ ସେବା କରିବା ଉଚିତ। ସମ୍ମାନ।
ସେମାନେ ଏତେ କରିଛନ୍ତି ଆମ ପାଇଁ, ଆମେ ତାଙ୍କ ପାଇଁ ଯେତେ କଲେ ବି ସେଇଟା କେବେ ବି ପୁରା ହେଇପାରିବନି।
ପୁରା ତାଙ୍କ ଋଣ କେହି ସୁଝି ପାରନ୍ତି।
କେବେ ବି ଋଣ ସୁଝି ହବନି।
ତେଣୁ ବାପା ମା ବୋଝ ହବା ଉଚିତ ନୁହେଁ। ବାପା ମାଙ୍କ କେୟାର ନେବା ଦରକାର। ଯେତେ ବୟସ ବଞ୍ଚିବେ, ଆଶୀର୍ବାଦ ରହିବ, ବ୍ଲେସିଂ ରହିବ, ସେତେ ଖୁସି ହେବା ଦରକାର। ମୋର କହିବା ଦରକାର, ଆଉ ତାଙ୍କର ସେବା ଆମେ କଲେ ଆମର ନିଶ୍ଚୟ ପୁଣ୍ୟ ହବ ବା।
ଆଜିକାଲି ବି ଦେଖିବେ ଯଦି ପ୍ୟାରେଣ୍ଟସ୍ ମାନେ, ଇଭେନ୍ ଆମ ପ୍ୟାରେଣ୍ଟସ୍ ମାନେ ବି, ସେମାନେ ବି ବହୁତ ଚେଷ୍ଟା କରୁଛନ୍ତି ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇଯିବେ ଆଉ ନିଜେ ପିଲାମାନଙ୍କ ଉପରେ ଡିପେଣ୍ଡ ନ କରିବେନି। ମାନେ ମତେ ତ ଲାଗେ ଆଜିକାଲିକା ଜେନେରେସନ, ଯେମିତି ଆମେ ଜବ୍ରେ ଯାଉଛୁ, ଆମେ ଏବେ ବି ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡେଣ୍ଟ ଅଛୁ କି ଆମ ଚାକିରି କଲାବେଳେ ମୋ ପିଲାକୁ ସେ ଦେଖି ଦଉଛନ୍ତି। ତ ତାଙ୍କର ସେ ଜିନିଷଟା କେବେ ବି ସରୁନି। ମୁଁ ଚେଷ୍ଟା କଲେ ବି କେବେ କରିପାରିବିନି ସେତିକି। ବଟ୍ ସେମାନେ ଏ ଏଜ୍ରେ ବି ଚାହୁଁଛନ୍ତି କେମିତି ଆମ ଉପରେ ସେମାନେ ଡିପେଣ୍ଡେଣ୍ଟ ନ ହେଇକି, ବୋଝ ନ ହେଇକି, ଫାଇନାନ୍ସିଆଲି ହଉ କି କିଛି ବି ଜିନିଷ ହଉ, ଆମେ ଆମ ବାଟରେ ବି ଠିକ୍ ଥିବୁ, ସେ ତାଙ୍କ ବାଟରେ ବି ଠିକ୍ ଥିବେ, ମିଶିକି ବି ସବୁ ଜିନିଷ ଠିକ୍ ସେ ଚାଲୁ। ବାକି ଭଗବାନଙ୍କ ଆଶୀର୍ବାଦ।
ହେଲ୍ପ କରିବାକୁ ବହୁତ ବି ସେମାନେ ପ୍ରଚେଷ୍ଟା କରୁଛନ୍ତି। ଗଲା ବାପାଙ୍କ କଥା, ଭାଇ କଥା ଚାଲିଲା। ଆପଣଙ୍କ ଆସିବା ହବି, ଆପଣଙ୍କର ହବି କେମିତି ଆଉ ହଜବେଣ୍ଡ କେମିତି ଆଉ କେମିତି ଆପଣ କେଉଁଠି ପାଇଲେ ତାଙ୍କୁ?
କଲେଜ ଆମେ ଏକା ସାଙ୍ଗରେ ପଢ଼ୁଥିଲୁ। ତାପରେ ଚାକିରି ବି ଗୋଟେ ଜାଗାରେ ଆମେ କରୁଥିଲୁ, ଗୋଟେ ସିଟିରେ ହିଁ ଥିଲୁ, ତ ସେମିତି ହେଇକି ଆମର ବଣ୍ଡିଙ୍ଗ ହେଇଯାଇଥିଲା।
ଆଉ ଭଲ ପାଇ ଯାଇଥିଲା ଆଉ ସେଇଟା ମ୍ୟାରେଜରେ ପରିଣତ ହେଲା ଏବଂ ଆଜି ଆପଣଙ୍କର ଗୋଟେ ଛୋଟ ସଂସାର ଗଢ଼ି ଉଠିଛି। ସଂସାର ପୁଅ ପାଇଁ କ'ଣ ଚିନ୍ତା କରିଛନ୍ତି, କ'ଣ କରିବେ? ମାନେ ଆଜି ସେ ସ୍କୁଲ ଗଲାଣି?
ସେ ସ୍କୁଲ ଗଲାଣି, ସେ ଷ୍ଟାଣ୍ଡାର୍ଡ 2ରେ ହିଁ ଅଛି।
ଅଛି।
ଆଉ ଏବେ ତ ତାର ଯେମିତି ରୁଟିନ୍ କ୍ଲାସେସ୍ ସେମିତି, ବାକି ବହୁତ ଫ୍ୟୁଚର ପ୍ଲାନିଂ ବି କିଛି କରାହେଇନି। ଦେଖିବା ଆଗକୁ କ'ଣ ବହୁତ ସମୟ ଅଛି।
ଓ ବହୁତ ଅଛି ସମୟ, ଫ୍ୟୁଚର ପ୍ଲାନ୍। ବହୁତ ସମୟ ଅଛି ହାତରେ ଫ୍ୟୁଚର ପ୍ଲାନ୍ କରିବାକୁ। ଜୀବନକୁ କେମିତି ନେବା ପାଇଁ ଚେଷ୍ଟା କରୁ, ସରଳ ନା ବହୁତ ମାନେ କ'ଣ କେମିତି ଅଛି ତା ତମ ଜୀବନରେ କେମିତି ମାନେ ବହୁତ ଯେଉଁ ଆଗକୁ ଯିବା ବା ହାଇ ପ୍ରୋଫାଇଲ୍, ହାଇ ଥିଙ୍କିଂ ରହିଛି ରହିବ ନା ସରଳ ଭାବରେ ଯିବାକୁ ଚେଷ୍ଟା ଭଲ ପାଆନ୍ତି?
ଦୁଇଟା ଜିନିଷ ମିଶିକି ଆସେ ସବୁବେଳେ। ଯେତେବେଳେ ଆପଣ ଉପରକୁ ଯିବେ, ସରଳ ସହ ଜଟିଳ ଜିନିଷ ବି ଆସିବ। ତ ଆମେ ସମସ୍ତେ ଚେଷ୍ଟା କରୁ ସରଳ ଭାବରେ ଯିବା ପାଇଁ। ଯେମିତି ମୁଁ କେବେ ଭାବିନଥିଲି ମୁଁ ଇଣ୍ଟରଭ୍ୟୁ ଦେବି, କିଛି ବ୍ୟାକଗ୍ରାଉଣ୍ଡରେ ସେମିତି ମେ ବି କରିଛି, ମୋର କିଛି କାମ ସେମିତି ରହିଛି ଯେଉଁଥିପାଇଁ କି ଆଜି ଆପଣଙ୍କ ସାମ୍ନାରେ ବସିକି ସାକ୍ଷାତକାର ହେଉଛି। ଯଦି ସରଳରେ ସବୁ ଜିନିଷ ଆଚିଭ୍ ହେଇଯାଆନ୍ତା ତ ବହୁତ ବଢ଼ିଆ, ମାନେ ମୁଁ ନିଜକୁ ବହୁତ ଭାବିବି କି ବ୍ଲେସ୍ଡ। ବାସ୍, ସେଇ ଆଶାରେ ହିଁ ଅଛି।
ବହୁତ ବଢ଼ିଆ। ତାହେଲେ ସୁନ୍ଦର ଗୀତଟିଏ ଆସନ୍ତୁ, ଆମର ସୋନିସ୍ମିତାଙ୍କ କଣ୍ଠରୁ ଶୁଣିବା ସୁନ୍ଦର ହିନ୍ଦୀ ଗୀତଟିଏ।
कुछ पाकर खोना है, कुछ खोकर पाना है, जीवन का मतलब तो आना और जाना है। दो पल के जीवन से एक उम्र चुरानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ଗୀତଟି ମଧ୍ୟ। ଆଉ ତାଙ୍କର ଯେଉଁ ସୁନ୍ଦର ମଧୁର ସ୍ୱରରେ ଆଉ ସେଇ ଯେଉଁ ସୁନ୍ଦର ଗୀତମାନ ମାନେ ଗାଉଛନ୍ତି, ସେଇଟା ହେଉଛି ବହୁତ ମାନେ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏବଂ ଆମର ଖାଲି ସ୍ୱତନ୍ତ୍ର ସାକ୍ଷାତକାର ନୁହେଁ, ଆମର ଯେଉଁ ଅଛି ଆମର ସ୍ୱର ସଙ୍ଗୀତରେ ମଧ୍ୟ ସୋନିସ୍ମିତାଙ୍କର ବହୁତ ଗୀତ ଗୁଡ଼ିକ ଯିବ, ଆପଣମାନେ ଦେଖିପାରିବେ। ଏବଂ ଆପଣମାନେ ନିଶ୍ଚୟ ସ୍ୱର ଗୀତ ସଙ୍ଗୀତରେ ସେ ଯେଉଁ ଭିଡ଼ିଓ ଆସିବ ନିଶ୍ଚୟ ଦେଖିବେ। ତାହେଲେ ଆମର ଏଇଠି ରଖିବା ଆମର ସ୍ୱତନ୍ତ୍ର ସାକ୍ଷାତକାର। ଆମ ପାଖରେ ସୋନିସ୍ମିତା ଆଜି ଉପସ୍ଥିତ ଅଛନ୍ତି। ବହୁତ ଭଲ ଲାଗିଲା, ଆପଣଙ୍କ କଥା ଗୁଡ଼ିକ ବହୁତ ମଧୁର ଏବଂ ମାନେ ଠିକ୍ ମାନେ ପଏଣ୍ଟ ମାନେ ଭଲ ଠିକ୍ ଭାବରେ ଆପଣ କହିଛନ୍ତି ଏବଂ ସୁନ୍ଦର ଭାବରେ ଆପଣ ତାକୁ ଉପସ୍ଥାପନା କରିଛନ୍ତି। ତେଣୁ ଆଜି ଏଇଠି ରଖିବା। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶା ରଖୁଛି। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଆପଣଙ୍କ ପାଖକୁ ଭିଡ଼ିଓ ଅଟୋମେଟିକ୍ ପହଞ୍ଚିବା ପାଇଁ ଆପଣ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ତାହେଲେ ଏଇଠି ରଖୁଛି ଆଜି ଆମର ସ୍ୱତନ୍ତ୍ର ସାକ୍ଷାତକାର। ନୂଆ ପୁଣି ଭିଡ଼ିଓ ନେଇ ଆସିବି ସ୍ୱତନ୍ତ୍ର ସାକ୍ଷାତରେ, ନୂଆ ପୁଣି ଏକ ଇଏକୁ ନେଇକି କଣ୍ଠଶିଳ୍ପୀ ବା ନୂଆ ବଣରେ ଫୁଟି ଉଠୁଥିବା ଆମର ମୋର ସବୁବେଳେ ମୁଁ କହୁଛି, ଯେଉଁମାନେ ଲୁକାୟିତ ଅଛନ୍ତି, ଲୁଚି ରହିଛନ୍ତି, ସେଇ ପ୍ରତିଭାମାନଙ୍କୁ ମୁଁ ନେଇ ଆସୁଛି ମୋରି ଚ୍ୟାନେଲରେ। ଯେଉଁମାନଙ୍କର କେହି ଚିହ୍ନି ପାରୁନାହାନ୍ତି ବା ସେମାନେ ରହିଯାଉଛନ୍ତି ସେମିତି, ସେମାନଙ୍କୁ ନେଇକି ମୁଁ ଆଜି ମୋର ଚ୍ୟାନେଲକୁ ଗଢ଼ି ଉଠିଛି। ଏବଂ ଯେଉଁମାନେ ତ ଉଠିଗଲେଣି ଉଠିଗଲେଣି, ତେଣୁ ଆସିବେ ନୂଆ ପୁଣି ଏକ ସ୍ୱର ଗୀତ ସଙ୍ଗୀତରେ ବା ଆମର ସ୍ୱତନ୍ତ୍ର ସାକ୍ଷାତରେ ନୂଆ ମଣିଷଙ୍କୁ, ନୂଆ ଗୀତିକାରଙ୍କୁ, ନୂଆ ଲେଖକଙ୍କୁ ନେଇ ଆସିବି। ରହୁଛୁ, ନମସ୍କାର।
ନମସ୍କାର।